ଦର୍ଶକ ବନ୍ଧୁ, ଆଜି 25 ଜାନୁଆରୀ 2024, ପୌଷ ପୂର୍ଣ୍ଣିମା। ଏହି ତିଥି ଅନୁସାରେ ଘରର ଝାଡ଼ୁ ତଳେ ରଖିଦିଅନ୍ତୁ ଏହି ଗୁପ୍ତ ଜିନିଷ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ବର୍ଷ ସାରା ଧନର ଅଭାବ ହେବ ନାହିଁ, ଧନର ବର୍ଷା ହେବ, ଯାହାଫଳରେ ଘରେ ସୁଖ ଶାନ୍ତିର ମଧ୍ୟ ବାତାବରଣ ହେବ। ଏହି ପୂର୍ଣ୍ଣିମା ତିଥିକୁ ସବୁ ଜ୍ୟୋତିଷମାନେ ଅପେକ୍ଷା କରିଥାନ୍ତି, ଆଉ ସେହି ପୂର୍ଣ୍ଣିମା ତିଥି ଆଜି ହିଁ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଗୋଟେ ବର୍ଷରେ ପୁରା 12ଟା ପୂର୍ଣ୍ଣିମା ଆସିଥାଏ, କିନ୍ତୁ ସବୁଠାରୁ ବଡ଼ ପୂର୍ଣ୍ଣିମା ତିଥି ଆଜିର ପୂର୍ଣ୍ଣିମା ହୋଇଥାଏ। ଏହି ପୌଷ ପୂର୍ଣ୍ଣିମାକୁ ମାନେ ଆଜି ଦିନରେ ମା ଲକ୍ଷ୍ମୀ ପୃଥିବୀକୁ ବାସ କରିବାକୁ ଆସିଥାନ୍ତି ଏବଂ ତାଙ୍କର ପେଚାକୁ ବାହନ ରୂପରେ ଆଣି ପୁରା ପୃଥିବୀ ଭ୍ରମଣ କରିଥାନ୍ତି। ବେଦ ପୁରାଣରେ ସଫାସଫି ଲେଖାଯାଇଛି କି ଆଜିର ଦିନରେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ତାଙ୍କର ଦୁଇ ହାତରେ ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷା କରନ୍ତି। ଆଜି ଦିନରେ ଆପଣ ଯେଉଁ ବି ଉପାୟ କରିବେ, ଆପଣଙ୍କୁ ପୁରା ବର୍ଷ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜି ପୌଷ ପୂର୍ଣ୍ଣିମା। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପୁରା 42 ତରିକାରେ ଶୁଭ ଯୋଗ ବନୁଅଛି, ଯେଉଁଥିରେ ମହାଲକ୍ଷ୍ମୀ ଯୋଗ, ଇନ୍ଦ୍ରଯୋଗ, ବ୍ରହ୍ମାଯୋଗ, ସତଲଜ ଯୋଗ ଭଳି 42 ତରିକାରେ ଶୁଭ ଯୋଗ ବନୁଅଛି। ଏହି ପୂର୍ଣ୍ଣିମା ତିଥିରେ ବେଦ ପୁରାଣ ଅନୁସାରେ ପୁରା 132 ବର୍ଷ ପରେ ଆସିଛି। ମାନେ ଆଜିର ଦିନ ବହୁତ ଖାସ୍ ଦିନ ଅଟେ ଓ ବିଶେଷ ମହତ୍ତ୍ୱ ମଧ୍ୟ ଏହି ଦିନର ରହିଅଛି। ଆଉ ଆଜି ଦିନରେ ଆପଣ ଯେଉଁ ବି ଉପାୟ କରିବେ, ମା ଲକ୍ଷ୍ମୀଙ୍କ କୃପାରୁ ଆଶୀର୍ବାଦ ଏବଂ ବରଦାନ ମିଳିବ, ତା ସହ ଧନ ପ୍ରାପ୍ତି ମଧ୍ୟ ହେବ। ଯଦି ଆଜି ଭଳି ଦିନରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ପୁରା ଦିନ ବ୍ରତ ରଖିବା ଆବଶ୍ୟକ। କୌଣସି ପବିତ୍ର ନଦୀରେ ଯାଇ ସ୍ନାନ କରିବା ଆବଶ୍ୟକ। ପୁରା ଦିନ ବିଧିବିଧାନରେ ପୂଜା ପାଠ କରିବା ଉଚିତ। ଯଦି ଆପଣ ଏମିତି କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଯଦି କୌଣସି କାରଣରୁ ଆଜି ଦିନରେ ବ୍ରତ ରଖିପାରୁନାହାନ୍ତି, କିଛି ପବିତ୍ର ନଦୀରେ ସ୍ନାନ କରିପାରୁନାହାନ୍ତି, ଦାନ ପୁଣ୍ୟ କରିପାରୁନାହାନ୍ତି, ତେବେ ଆଜି ଉଚିତ ସମୟ ଦେଖି ଆପଣଙ୍କ ଘରର ଝାଡ଼ୁ ତଳେ ଏହି ଗୁପ୍ତ ଜିନିଷ ରଖିଦିଅନ୍ତୁ, ଯାହା ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ତନ୍ତ୍ରଶାସ୍ତ୍ର ଅନୁସାରେ କହିବୁ। ଆପଣ ବାସ୍ ଏହି ଛୋଟିଆ ଉପାୟ କରିଦେବେ, ତେବେ ତୁରନ୍ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବରଦାନ ମିଳିବ, ଯାହାଦ୍ୱାରା ଆପଣଙ୍କର ପୁରା ବର୍ଷ ଧନର କମି ରହିବନି। ପୁରା ବର୍ଷ ଜମିକି ଧନ ଆସିବ। ଯାହା ଯାହା ବି ଧନ ଆସିବ, ସେହି ଧନର ବୃଦ୍ଧି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରରେ ଉନ୍ନତି ହେବ। ଏହି ଛୋଟିଆ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିଯିବ, କାରଣ ଏହି ଉପାୟ ଏକ ଏମିତି ଉପାୟ, ଯାହା ଏହି ପୌଷ ମାସ ପୂର୍ଣ୍ଣିମା ଦିନ କରିବ, ତାହା କେବେ ବି ଖାଲି ଯାଏ ନାହିଁ। ଏହି ଉପାୟର ଲାଭ ସେହି ବ୍ୟକ୍ତିକୁ ନିଶ୍ଚିତ ମିଳିବ। ବାସ୍ ଏହି ଉପାୟକୁ ଆପଣ ସଠିକ୍ ସମୟରେ ବିଧି ବିଧାନରେ କରିବାର ଅଛି। ଆପଣ ବି ଭାବୁଥିବେ କି କ'ଣ ଆଜି ଏହି ଝାଡ଼ୁ ତଳେ କ'ଣ ଗୋଟେ ଏମିତି ଜିନିଷ ରଖିଲେ କ'ଣ ସତରେ ଏତେ ଲାଭ ମିଳିବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ? ଆପଣଙ୍କ ଫାଇଦା ପାଇଁ ମୁଁ ଏସବୁ କହିବାକୁ ବାଧ୍ୟ ହେଉଛି। ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଝାଡ଼ୁର ସିଧା ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ହୋଇଥାଏ। ଝାଡ଼ୁ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଆପଣ ଦେଖିଥିବେ କି ଦୀପାବଳି ଦିନରେ ହେଉ କିମ୍ବା ଧନତେରସ ପୂଜାରେ ଆପଣଙ୍କ ଘରର ଲୋକମାନେ ଘରକୁ ନୂଆ ଝାଡ଼ୁ କିଣିକି ଆଣନ୍ତି। ତାର ବିଧିବିଧାନ ଭାବରେ ପୂଜା ଅର୍ଚ୍ଚନା କରି ତାପରେ ବ୍ୟବହାର କରନ୍ତି। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଏବଂ ମାଙ୍କର ଘରେ ମଧ୍ୟ ବାସ ହୋଇଥାଏ। ଯଦି ଆପଣ ବି ଆଜି ଦିନରେ ଝାଡ଼ୁର ଉପାୟ କରିବେ, ତେବେ ଆପଣଙ୍କୁ ବି ନିଶ୍ଚୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ବରଦାନ ମିଳିବ। ଝାଡ଼ୁ ହେଉଛି ସ୍ୱଚ୍ଛତାର ପ୍ରତୀକ ଓ ସ୍ୱଚ୍ଛତାର ସମ୍ବନ୍ଧ ଶୁକ୍ର ଗ୍ରହ ସହ ହୋଇଥାଏ ଏବଂ ଶୁକ୍ର ଗ୍ରହକୁ ଧନ ସମ୍ପତ୍ତିର ଦେବତା ବୋଲି ମାନାଯାଏ, ଯାହାକି ମା ଲକ୍ଷ୍ମୀଙ୍କର ରୂପ ଅଟେ।
ସେହି ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଯେଉଁଠାରେ ସଫାସୁତୁରା ହୋଇଥାଏ। ତେବେ ଗୃହକୁ ଆପଣମାନେ ସର୍ବଦା ସଫାସୁତୁରା କରି ରଖନ୍ତୁ, ଦେଖିବେ ମା ଲକ୍ଷ୍ମୀଙ୍କର ବସବାସ ଆପଣଙ୍କ ଗୃହରେ ହେବ। ତେବେ ଆପଣମାନେ ଜାଣିଛନ୍ତି କି ନାହିଁ କେଜାଣି, ରାତିରେ ଝାଡ଼ୁ ଲଗାଇବା ଅନୁଚିତ ହୋଇଥାଏ। କେତେକ ଲୋକ ଏହା କରିବା ଦ୍ୱାରା ମା ଅଧିକ କ୍ରୋଧିତ ହୋଇଯାଆନ୍ତି ଏବଂ ସେହି ଘରୁ ସବୁଦିନ ପାଇଁ ଚାଲିଯାଆନ୍ତି। ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଅସ୍ତ ପରେ ଘରେ କେବେ ବି ଝାଡ଼ୁ ପୋଛା ଲଗାଇବା ଉଚିତ ନୁହେଁ କିମ୍ବା ଘରର ଅଳିଆ ଆବର୍ଜନାକୁ ମଧ୍ୟ ବାହାରେ ଫୋପାଡ଼ି ଦେବା ଉଚିତ ନୁହେଁ। ଏହିପରି କରିଲେ ମା ଲକ୍ଷ୍ମୀଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣ ଯେତେ ରୋଜଗାର କଲେ ମଧ୍ୟ କେବେ ବି ଅଣ୍ଟିବ ନାହିଁ। ଯଦି ଅତି ଆବଶ୍ୟକ ପଡ଼େ, ତେବେ ରାତିରେ ଘର ଓଳାଇବା ପରେ ସେହି ଅଳିଆକୁ କେବେ ବି ଘରୁ ବାହାର ନକରି ତାକୁ ଘରର କୌଣସି ଏକ ଜାଗାରେ ଲୁଚାଇ ରଖନ୍ତୁ। ତାକୁ ଆପଣ ପରଦିନ ସକାଳେ ଫୋପାଡ଼ି ଦେଇପାରିବେ। ଆପଣମାନେ ସବୁବେଳେ ଧ୍ୟାନ ଦେବେ କି ଝାଡ଼ୁକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ପାଇଁ। ସେହି ଜାଗା ରଖିବା ଉଚିତ ସ୍ଥାନଟି ହେଉଛି କି କାହାର ନଜର ଯେଉଁ ଜାଗାରେ ପଡ଼ୁଥିବ, ଯେପରି ବାହାର ଲୋକଙ୍କର ନଜର ଆପଣଙ୍କ ଘରର ଝାଡ଼ୁ ଉପରେ ପଡ଼ୁନଥିବ, ସେହିପରି ଜାଗାରେ ଆପଣ ସର୍ବଦା ଝାଡ଼ୁକୁ ଲୁଚାଇ ରଖିବେ। ଶାସ୍ତ୍ର ଅନୁସାରେ ଝାଡ଼ୁକୁ ସର୍ବଦା ଗୋଟିଏ ସ୍ଥାନରେ ରଖନ୍ତୁ ଏବଂ ଝାଡ଼ୁକୁ ସର୍ବଦା ଲୁଚେଇ ରଖନ୍ତୁ, ଯେପରି କାହାର ନଜର ନ ପଡ଼ିବ। ଯଦି ଝାଡ଼ୁ ଓଳେଇ ସାରିଲା ପରେ ଯଦି ଏଣେ ତେଣେ ରଖିଦେଉଛନ୍ତି, ତେବେ ଆପଣଙ୍କ ପରିବାରର ସଦସ୍ୟମାନଙ୍କ ଉପରେ ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ। ଏପରି କରିବା ଦ୍ୱାରା ଆପଣ ଯେତେ ବି ରୋଜଗାର କଲେ ମଧ୍ୟ କେବେ ବି ଆପଣଙ୍କୁ ଅଣ୍ଟିବ ନାହିଁ। ଯଦି କୌଣସି ମତେ ଆପଣଙ୍କ ଝାଡ଼ୁ ଭାଙ୍ଗିଯାଏ, ତେବେ ସେହି ଝାଡ଼ୁକୁ ଆପଣମାନେ ବ୍ୟବହାର କରିବା ଉଚିତ ନୁହେଁ। ଆପଣ ତାକୁ ବଦଳାଇ ନୂତନ ଝାଡ଼ୁ ବ୍ୟବହାର କରିନିଅନ୍ତୁ, କାରଣ ସେହି ଭଙ୍ଗା ଖରାପ ଝାଡ଼ୁ ବ୍ୟବହାର କରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ତେଣୁ ଯଦି ଝାଡ଼ୁ ଅଧିକ ପୁରୁଣା ହୋଇଯାଇଥାଏ, ତାହା ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଝାଡ଼ୁ ଯେତେ ପୁରୁଣା ହୋଇଥାଏ ସେତେ ଆପଣଙ୍କର ନକାରାତ୍ମକ ଶକ୍ତି ସେହି ଝାଡ଼ୁରେ ବାସ କରିଥାଏ, ଯାହା ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଆପଣ ଯଦି ପୁରୁଣା ଝାଡ଼ୁ ବ୍ୟବହାର କରୁଛନ୍ତି, ତେବେ ନିଶ୍ଚିତ ଲକ୍ଷ୍ୟ କରିଥିବେ ଝାଡ଼ୁରୁ ଖଣ୍ଡେ ଖଣ୍ଡେ ଭାଙ୍ଗି ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କର ଖରାପ ସମୟ ଆସିବାର ସଂକେତ ଦେଇଥାଏ। ତେବେ ଆପଣମାନେ ଧ୍ୟାନ ଦେବେ କି ନିଶ୍ଚିତ ସେଇ ଝାଡ଼ୁକୁ ବଦଳାଇ ନୂଆ ଝାଡ଼ୁ କିଣି ନିଅନ୍ତୁ। ଏହା ଆପଣଙ୍କର ନିଶ୍ଚିତ ଧ୍ୟାନ ଦେବା ଉଚିତ। ଝାଡ଼ୁ ଯଦି ନୂଆ କିଣୁଛନ୍ତି, ତେବେ ସେମିତି ଏମିତି ସେମିତି ଦିନରେ ବ୍ୟବହାର ନକରି ଶନିବାର ଦିନ ପ୍ରଥମେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଶନିବାର ଦିନ ଝାଡ଼ୁ କିଣିବା ଦ୍ୱାରା ଘରେ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ଆପଣଙ୍କର ରୋଷେଇ ଘରେ ମଧ୍ୟ ଝାଡ଼ୁ ରଖନ୍ତୁ ନାହିଁ ଏବଂ ଆପଣଙ୍କର ଅଇଁଠା ଯଦି ପଡ଼ିଥାଏ, ତେବେ ଝାଡ଼ୁରେ କେବେ ବି ଓଳାନ୍ତୁ ନାହିଁ, କାରଣ ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ଆଉ କେତେକ ଲୋକ ମଧ୍ୟ ଝାଡ଼ୁରେ ଓଳେଇଲା ବେଳେ ପାଦରେ ଲାଗିଥିବା ଧୂଳିକୁ ମଧ୍ୟ ଝାଡ଼ୁରେ ସଫା କରିଦିଅନ୍ତି ବା ଝାଡ଼ୁ ଉପରେ ରଖି ଗୋଡ଼କୁ ସଫା କରିଥାନ୍ତି। ଏହା କରିବା ଜମା ବି ଉଚିତ ନୁହେଁ, କାରଣ ଝାଡ଼ୁକୁ ଗୋଇଠା କିମ୍ବା ଝାଡ଼ୁ ଉପରେ ଚଢ଼ିବା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଉପରେ ମାଙ୍କର କୋପଦୃଷ୍ଟି ନିଶ୍ଚିତ ପଡ଼ିଥାଏ। ଝାଡ଼ୁକୁ ମଧ୍ୟ ସବୁବେଳେ ଆପଣ ଶୁଆଇକି ରଖନ୍ତୁ, କେବେ ବି ଠିଆ କରି ରଖନ୍ତୁ ନାହିଁ। ଝାଡ଼ୁକୁ ସର୍ବଦା ସଫାସୁତୁରା ମଧ୍ୟ କରି ରଖନ୍ତୁ। ଯଦି ଅପରିଷ୍କାର କରି ରଖିବେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସେତେ ପ୍ରସନ୍ନ ହେବେ ନାହିଁ ଏବଂ ଆପଣଙ୍କ ପରିବାରର ସଦସ୍ୟମାନଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିବ, ମନମାଳିନ୍ୟ ଲାଗି ରହିବ। ଝାଡ଼ୁକୁ ଯେତେ ବି ପରିଷ୍କାର କରି ରଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ସେତେ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଘରେ କେବେ ବି ଧନର ଅଭାବ ଦେଖାଦେବନି। ଯଦି ଆପଣ ଏକ ନୂତନ ଗୃହକୁ ପ୍ରବେଶ କରିବାକୁ ଯାଉଛନ୍ତି, ତେବେ ମନେ ରଖିଥିବେ, କେବେ ବି ଆପଣ ପୁରୁଣା ଝାଡ଼ୁକୁ ନେଇ ସେହି ଘରକୁ ଯାଆନ୍ତୁ ନାହିଁ। ନୂଆ ଘରକୁ ନୂଆ ଝାଡ଼ୁ ସହ ଯାଆନ୍ତୁ, କାରଣ ଆପଣ ଝାଡ଼ୁକୁ ନେଇକି ଯିବା ସହ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରକୁ ପ୍ରବେଶ କରିଥାନ୍ତି।
ଏବଂ ପୁରୁଣା ଘରେ ମଧ୍ୟ ପୁରୁଣା ଝାଡ଼ୁକୁ ଏମିତି ସେମିତି ଛାଡ଼ି ଯାଆନ୍ତୁ ନାହିଁ କି ଏଠି ସେଠି ଫୋପାଡ଼ି ଦିଅନ୍ତୁ ନାହିଁ। ପ୍ରଭାବିତ ଜଳରେ ଭସେଇ ଦିଅନ୍ତୁ। ଏହା ନିଶ୍ଚିତ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ତେବେ ଆସନ୍ତୁ ଜାଣିନେବା, ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏମିତି କୌଣସି ଜିନିଷ ରଖି ନେବା ଦ୍ୱାରା ଆପଣଙ୍କ ଗୃହରେ ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହେବା ସହ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ, ଯାହାଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ଉପାୟ ସୂର୍ଯ୍ୟ ଅସ୍ତ ପରେ କରିବାର ଅଛି, ମାନେ ଆଜି ରାତିରେ ଆପଣ ସୂର୍ଯ୍ୟାସ୍ତ ପରେ ଭଲସେ ଗାଧେଇ ସାରି, ଯଦି ଗାଧେଇ ପାରିବେନି ତେବେ ଭଲସେ ସଫାସୁତୁରା ହୋଇ ଆପଣଙ୍କ ଠାକୁର ଘରକୁ ଯାଆନ୍ତୁ। ଠାକୁର ଘରେ ଯେଉଁ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି ବା ଫଟୋ ରଖିଛନ୍ତି, ତାଙ୍କ ଆଗରେ ପ୍ରଥମେ ଶୁଦ୍ଧର ଘିଅ, ଗୁଆ ଘିଅ ଦୀପ ଜାଳନ୍ତୁ ଏବଂ ଆପଣ ଗୋଟେ ଲାଲ କପଡ଼ା ନେବେ। ଲାଲ କପଡ଼ା ଉପରେ ଏକ ମୁଠି ଧନିଆ ଏବଂ ଏକ ଚାନ୍ଦିର ମୁଦ୍ରା ରଖନ୍ତୁ, ଯେଉଁଥିରେ ମା ଲକ୍ଷ୍ମୀଙ୍କର ଚିତ୍ର ଥିବ। ଯଦି ଚାନ୍ଦିର ମୁଦ୍ରା ନାହିଁ, ତେବେ 1 ଟଙ୍କିଆ ମୁଦ୍ରା ନିଅନ୍ତୁ ଏବଂ ଆପଣଙ୍କର ପୂଜା ଘରେ ଏହିସବୁ ରଖି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବାର ଅଛି। ମା ଲକ୍ଷ୍ମୀଙ୍କୁ 11 ନମ୍ବର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେହି ବୀଜ ମନ୍ତ୍ରଟି ହେଲା ଓମ୍ ମହାଲକ୍ଷ୍ମୀ ନମଃ। ତାପରେ ଏହି କପଡ଼ାର ଏକ ପୁଟୁଳି ବନେଇକି ଆପଣଙ୍କର ପୂଜା ଘରେ ରଖିଦେବେ। ଆପଣ 3ରୁ 4 ଘଣ୍ଟା ସେଇଠି ରଖି ଛାଡ଼ି ଆସିବେ ଏବଂ ରାତିରେ ଶୋଇବା ପୂର୍ବରୁ ଏହି ପୁଟୁଳିକୁ ଝାଡ଼ୁ ତଳେ ରଖିଦେବାର ଅଛି। ଏହି କଥା ଧ୍ୟାନ ଦେଇ ରଖିବେ କି ଆପଣଙ୍କ ଘରର ଝାଡ଼ୁ ଉତ୍ତର ପଶ୍ଚିମ ଦିଗରେ ରହିଥିବା ଉଚିତ। ବାସ୍, ଆପଣଙ୍କୁ ଶୋଇବା ପୂର୍ବରୁ ଏହି ଗୋଟିଏ କାମ କରିବାର ଅଛି, ଝାଡ଼ୁ ତଳେ ଏହି ପୁଟୁଳିକୁ ରଖିବାର ଅଛି ଏବଂ ରାତିରେ ଶୋଇପଡ଼ିବେ। ସକାଳୁ ଉଠି ସ୍ନାନ ସାରି ଝାଡ଼ୁ ତଳେ ଯେଉଁ ପୁଟୁଳି ଆପଣ ରଖିଛନ୍ତି, ସେହି ପୁଟୁଳିକୁ ଉଠାଇ ଆଣିବେ। ଆପଣ ଯେଉଁଠାରେ ଆପଣଙ୍କର ପଇସା ସଞ୍ଚିତ କରି ରଖୁଛନ୍ତି, ଆଲମିରା ହେଉ ବା ଟ୍ରେଜେରୀ ହେଉ, ସେଇଠି ଏହି ପୁଟୁଳିକୁ ନେଇ ରଖିଦେବେ। ଏହି ଉପାୟ ଯଦି ଆପଣ ଆଜି ଦିନରେ କରିଦେବେ, ତେବେ ଏହି ପୁଟୁଳି ଅଭିମନ୍ତ୍ରିତ ହୋଇଯିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ସେ ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ତାଙ୍କ ଜୀବନରେ ସର୍ବଦା ଟଙ୍କା ପଇସାର କମି ଦେଖିବାକୁ ମିଳିନଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପାୟ ବିଷୟରେ ଆପଣ ତ ଭଲ ଭାବରେ ଜାଣିସାରିଥିବେ। ଯଦି ଆପଣମାନେ ଆଜି ଏହି ଦିନରେ କରୁଛନ୍ତି, ତେବେ ଆପଣଙ୍କୁ ଦ୍ୱିଗୁଣିତ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧାର ମନରେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।